ଦେଖନ୍ତୁ, ବାଲେଶ୍ୱରର ନିଆଁ ଲିଭିନି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ପୁରୀରେ ନିଆଁ ଲାଗିଲା, ନିମାପଡ଼ା, ସେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଏ ସରକାର କରୁଛି କ'ଣ? ଗାଦିରେ କାହିଁ ବସିଛି? ଆମେ ତାଙ୍କୁ କହୁଛୁ, ଆସନ ଛାଡ଼, ଶାସନ ଛାଡ଼। ଆଉ କ'ଣ ପାଇଁ ବସିଛ? ନା ଆସନରେ ବସିବା ପାଇଁ ଯୋଗ୍ୟତା ଅଛି, ନା ଶାସନ କରିବା ପାଇଁ ଯୋଗ୍ୟତା ଅଛି। ଉପମୁଖ୍ୟମନ୍ତ୍ରୀ ମହୋଦୟା ସେତେବେଳେ ତ ତୁଣ୍ଡରୁ ତୁଣ୍ଡି ଖୋଲିଲେନି, ବର୍ତ୍ତମାନ କ'ଣ ଲୋକ ଦେଖାଣିଆ କ'ଣ ଖର୍ଚ୍ଚ ବହନ କରିବେ କ'ଣ କହିଛନ୍ତି? ଭାରି କଷ୍ଟ ଲାଗୁଛି। ଝିଅଟି 50ରୁ 60 ଭାଗ କ'ଣ ପ୍ରତିଶତ ଜଳିଯାଇଛି। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ହେବ ଘଟଣା। କିନ୍ତୁ କଥା ଏଇଠି ହେଉଛି, ଏଭଳି ମହିଳା ଅସୁରକ୍ଷିତ କାହିଁକି? ପ୍ରଥମ ପ୍ରଶ୍ନ। ଯେତେବେଳେ ବିରୋଧୀରେ ଥିଲ, ଚିତ୍କାର କରିଥିଲ ମହିଳା ସୁରକ୍ଷା ପାଇଁ, ବର୍ତ୍ତମାନ ତାକୁ କାର୍ଯ୍ୟକାରିତାରେ କାହିଁକି କରିକି ଦେଖାଉନ? ବର୍ତ୍ତମାନ ଯଦି ଦେଖିବେ ଆପଣ, ଉପମୁଖ୍ୟମନ୍ତ୍ରୀ ମହିଳା, ବହୁତ ଗୋଟେ ଟାଇମ୍ ଗ୍ୟାପ୍ରେ ଆମେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ, ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ସିଏ। ତେଣୁ ସେ କରୁଛନ୍ତି କ'ଣ? ତେଣୁ ମୁଁ ବାର ବାର କହିବି, ମହିଳାଙ୍କୁ ସୁରକ୍ଷା।